ଏବେ ମାଳ ମାଳ କଂଗ୍ରେସ ନେତା। ନିଜ ହାତରେ ଦଳ ଗଢ଼ିଥିବା ବରିଷ୍ଠ ବିଜେଡି ନେତାମାନେ ଏବେ କୋଣଠେସା ହୋଇଯାଇଛନ୍ତି। କିନ୍ତୁ ଅନ୍ୟ ଦଳରୁ ବିଜେଡିକୁ ଡିଆଁ ମାରିଥିବା ନେତାମାନେ ଏବେ ଦଳରେ ରାଜ କରୁଛନ୍ତି। 2 ଦଶନ୍ଧି ତଳେ କଂଗ୍ରେସର ଅପାରଗତା ଓ ଦୁର୍ନୀତିକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିଲା ବିଜୁ ଜନତା ଦଳ। କିନ୍ତୁ ବିଗତ 20 ବର୍ଷ ମଧ୍ୟରେ ଜଣିଏ ବି କଂଗ୍ରେସ ନେତା ଜେଲ୍ ଯାଇନଥିବା ବେଳେ ବିଭିନ୍ନ ଅପରାଧିକ ମାମଲା ପାଇଁ ଡର୍ଜନରୁ ଅଧିକ ବିଜେଡି ଏମ୍ପି ଓ ଏମ୍ଏଲ୍ଏ ସଜା କାଟି ସାରିଛନ୍ତି। 2004 ମସିହାରେ ନିର୍ବାଚନ ବେଳେ କଂଗ୍ରେସ ବିରୋଧରେ ବିଜେଡିର ଏକ ପପୁଲାର ନାରା ଥିଲା, ଶାଶୁ ଶ୍ୱଶୁର ଜ୍ୱାଇଁ ଭାଇ ପୁଣି ଆସିଲେ ଲୁଟିବା ପାଇଁ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରିବାରକୁ ଏଥିରେ ଟାର୍ଗେଟ କରାଯାଇଥିଲା। ଜାନକୀଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକ, ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ, କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ରାଜ୍ୟରେ ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ବୋଲି ବିଜେଡି ପ୍ରଚାର କରିଥିଲା। ଏବେ ସେହି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର ଜଣେ ଆଗଧାଡ଼ିର ନେତା। ସେହିପରି 2000 ନିର୍ବାଚନ ବେଳେ ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପରିବାରକୁ ବିଜେଡି ମଧ୍ୟ ଟାର୍ଗେଟ କରିଥିଲା। ବସନ୍ତ ବୁଲୁଛି ଗଳି ଗଳି, ହାତରେ ଧରି ଟଙ୍କା ଥାଳି। ରାଜନୈତିକ ନାରାବାଜି କରି କ୍ଷମତା ମଧ୍ୟ ଦଖଲ କଲା। ଏବେ ଶୁଣିବାକୁ ମିଳୁଛି ରାଜନୀତି କରୁଥିବା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଦୁଇ ପୁଅ ବାପି ଓ ଗୋପୀ କୁଆଡ଼େ ବିଜେଡିରେ ସାମିଲ ହେବେ। କେବଳ ସେତିକି ନୁହେଁ, ଦୁଇ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ଓ ସୁଶାନ୍ତ ରାଉତଙ୍କ ମାଲିକାନାରେ ପ୍ରକାଶିତ ହେଉଥିବା ସକାଳ ଖବରକାଗଜ ମଧ୍ୟ ବସନ୍ତ ବିଶ୍ୱାଳଙ୍କ ସମୟ ପ୍ରେସରେ ଛପାଯାଉଛି। ଏକଦା କଂଗ୍ରେସର ପ୍ରଚାର ଦାୟିତ୍ୱରେ ଥିବା ମାନସ ମଙ୍ଗରାଜ ଏବେ ରାଜ୍ୟ ସରକାରଙ୍କ ପାଇଁ ମିଡିଆ ମଙ୍ଗ ସମ୍ଭାଳୁଛନ୍ତି। ଆଉ ମାନସଙ୍କ ଦବଦବା ଆଗରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ହାର ମାନୁଥିବା ଏବେ ରାଜନୀତି କରିଡରରେ ଚର୍ଚ୍ଚା ହେଉଛି। ସେହିପରି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନବ ଦାସ ଏବେ ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳୁଛନ୍ତି। ବିଧାନସଭାରେ ସରକାରଙ୍କୁ ହଲ୍ଲାପଟା କରିଥିବା ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଏବେ କିନ୍ତୁ ବିଜେଡି ବିଧାୟକ। ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଚିନ୍ମୟ ସାହୁ ଏବେ ରାଜ୍ୟ ଶିଳ୍ପ ନିଗମର ଅଧ୍ୟକ୍ଷ। ଏଇଭଳି ଛୋଟ ବଡ଼ ଅନେକ କଂଗ୍ରେସ ନେତା ଏବେ ବିଜେଡିରେ ସାମିଲ ହୋଇଛନ୍ତି। ଧୀରେ ଧୀରେ ଏବେ ବିଜେଡିର କଂଗ୍ରେସୀକରଣ ହେଉଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଯେଉଁ କଂଗ୍ରେସର ଦୁର୍ନୀତି କଥା କହି ବିଜେଡି କ୍ଷମତାକୁ ଆସିଥିଲା, ସେହି କଂଗ୍ରେସର ଗୋଟିଏ ବି ନେତା ଏହି ଅଭିଯୋଗ ପାଇଁ ଜେଲ୍ ଯାଇନାହାନ୍ତି। ମାଳ ମାଳ ବିଜେଡି ନେତା ଗିରଫ ହୋଇଛନ୍ତି। ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ଚିଟ୍ଫଣ୍ଡ ଓ ମାଡ଼ ଘଟଣାରେ ସୁବର୍ଣ୍ଣ ନାୟକକୁ ପୋଲିସ ବାନ୍ଧିଥିଲା। କଟକର ଦୁଇ ବିଧାୟକ ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳଙ୍କୁ ଚିଟ୍ଫଣ୍ଡ ଲିଙ୍କରେ ମଧ୍ୟ ଗିରଫ କରାଯାଇଥିଲା। ବଧୂ ନିର୍ଯାତନା ମାମଲାରେ ରଘୁନାଥ ମହାନ୍ତି ଜେଲ୍ ଯାଇଥିଲେ। 2013ରେ ବିଧାୟକ ବ୍ରଜକିଶୋର ପ୍ରଧାନ ମଧ୍ୟ ଗିରଫ ହୋଇଥିଲେ। ବିଜେଡି ନେତାଙ୍କ କଳାକାରନାମା ନେଇ ଏଭଳି ଅନେକ ଇତିହାସ ରହିଛି। Bureau report, Odisha Reporter.